ଓଡ଼ିଶା ଗସ୍ତରେ ଆସୁଛନ୍ତି ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ୱାଇଏସ୍ ଜଗନମୋହନ ରେଡ୍ଡି। ତେବେ ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ହେବ ଜଗନଙ୍କର ଦ୍ୱିପାକ୍ଷିକ ବୈଠକ। ସନ୍ଧ୍ୟାରେ ଲୋକସେବା ଭବନରେ ହେବାକୁ ଥିବା ଏହି ବୈଠକରେ ଦୁଇ ପଡ଼ୋଶୀ ରାଜ୍ୟ ମୁଖିଆ କେଉଁ ପ୍ରସଙ୍ଗରେ ଆଲୋଚନା କରିବେ ତାହା ସ୍ପଷ୍ଟ ହୋଇନି। ତେବେ ବଂଶଧାରା ନଦୀରେ ଆନ୍ଧ୍ରର ନେରେଡି ପ୍ରକଳ୍ପ ପାଇଁ ଥିବା ପ୍ରତିବନ୍ଧକ ସମ୍ପର୍କରେ ଜଗନ ଆଲୋଚନା କରିବାର ସମ୍ଭାବନା ଥିଲେ ବି ନିର୍ଦ୍ଦିଷ୍ଟ କେଉଁ ପ୍ରସଙ୍ଗ ଉପସ୍ଥାପନ କରିବେ ତାହା ସ୍ପଷ୍ଟ ହୋଇନି। ସେପଟେ ଦୁଇ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସାକ୍ଷାତ ଆଲୋଚନା ବେଳେ ସୀମା ବିବାଦ, ବିଶେଷ କରି କୋଟିଆ ପ୍ରସଙ୍ଗ ଉଠୁ ବୋଲି ଦାବି ଜୋର ଧରିଛି। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ବରିଷ୍ଠ ସାମ୍ବାଦିକ ପ୍ରଦ୍ୟୁମ୍ନ ଶତପଥୀ। ଶ୍ରୀଯୁକ୍ତ ଶତପଥୀ, ସ୍ୱାଗତ କରୁଛୁ ଓଟିଭିକୁ। ଶ୍ରୀଯୁକ୍ତ ଶତପଥୀ, ସୀମା ବିବାଦ ଉପରେ ହେବ କି ଆଲୋଚନା, ୟାକୁ ନେଇକି ବଡ଼ ଚର୍ଚ୍ଚା। ଏଇଥିପାଇଁ ପାଖାପାଖି 21ଟି ସୀମାନ୍ତ ଗାଁ ଯାହାକି ଆନ୍ଧ୍ର ଏବଂ ଓଡ଼ିଶା ବର୍ଡରରେ ଅଛି, ତାକୁ ନେଇକି ଡିସ୍ପ୍ୟୁଟ୍ ଚାଲିଛି। ୟା ଭିତରେ ସବୁଠୁ ଚର୍ଚ୍ଚାରେ କୋଟିଆ। ୟାକୁ ପ୍ରକୃତରେ ନବୀନ ପଟ୍ଟନାୟକ ଉଠାଇବେ କି ଜଗନ ରେଡ୍ଡୀଙ୍କ ଆଗରେ, ଶ୍ରୀଯୁକ୍ତ ଶତପଥୀ?
ଉଠେଇବା କଥା ତ, କାରଣ ସିଏ ଆସିଛନ୍ତି ତାଙ୍କ ସ୍ୱାର୍ଥଟା ପାଇଁ ଆସିଛନ୍ତି, ସିଏ ଆସିନାହାନ୍ତି କୌଣସି ପ୍ରକାର ସମସ୍ୟା ସମାଧାନ ପାଇଁ। ଯେତେବେଳେ ସିଏ ତାଙ୍କ ରାଜ୍ୟର ସ୍ୱାର୍ଥ ପାଇଁ ଓଡ଼ିଶା ଆସିଛନ୍ତି, ସେତେବେଳେ ମଧ୍ୟ ଓଡ଼ିଶା ତରଫରୁ ଏ ଯେଭଳି ଭାବରେ ଆନ୍ଧ୍ର ଦ୍ୱାରା ଆମର ମାଣିକପାଟଣା ଗଙ୍ଗାବାଡ଼ ପଞ୍ଚାୟତ ଗଜପତି ଜିଲ୍ଲାର, ଏପଟେ କୋଟିଆ ଗ୍ରାମପୁଞ୍ଜ, ଏଇ ସମସ୍ତକୁ ଯେଭଳି ଜବରଦଖଲ କରାଯାଉଛି, ସମସ୍ତ ଅବରୋଧ ସତ୍ତ୍ୱେ ମଧ୍ୟ ପ୍ରତିଦିନ ନୂତନ କୌଶଳ ଅବଲମ୍ବନ କରି କୋଟିଆ ଅଞ୍ଚଳରେ ପ୍ରବେଶ କରି ଲୋକମାନଙ୍କୁ ପ୍ରଲୋଭିତ କରିବା ଏବଂ ବିଭିନ୍ନ ପ୍ରକାର ଉନ୍ନୟନ ପ୍ରକଳ୍ପ କରିବା। ଆସନ୍ତାକାଲି ନିଜେ ଯେତେବେଳେ ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ସେ ତାକୁ ମଧ୍ୟ ଟିକେ ମଧ୍ୟ ସାମାନ୍ୟ ଖାତିର ନ କରି ତାଙ୍କର ବିଜ୍ଞପିତ ଫଳକୁ ଆଣି ଓଡ଼ିଶା ଅଞ୍ଚଳରେ ତାକୁ ପୋତିବା ଏବଂ ଆଧାର କାର୍ଡ ବଣ୍ଟନ କରିବା, ଇଏ ସମସ୍ତ ଘଟଣାରୁ ଜଣାପଡୁଛି ଯେ ସିଏ ଓଡ଼ିଶାକୁ ଦଖଲ କରିବା ମାନସିକତାରେ ଅଛନ୍ତି। ଓଡ଼ିଶାର ଯଦି ମୁଖ୍ୟମନ୍ତ୍ରୀ ପ୍ରକୃତରେ ଆନ୍ତରିକତା ଥାଏ ବା ଓଡ଼ିଶା ପ୍ରତି ସମ୍ବେଦନଶୀଳ ଥାଏ, ତାହେଲେ ତ ସେ ନିଶ୍ଚିତ ଭାବରେ ଇଏ ସୀମା ଆନ୍ଦୋଳନ ସମ୍ପର୍କରେ ଆଗେ ଆଲୋଚନା କରିବେ। କିନ୍ତୁ ମୁଁ ଯାହା
ତାହେଲେ ଆଗେ ଆଲୋଚନା କରିବା ପାଇଁ ଶ୍ରୀଯୁକ୍ତ ଶତପଥୀ, ମୁଖ୍ୟମନ୍ତ୍ରୀ କାହିଁ ତତ୍ପରତା ପ୍ରକାଶ କଲେନି ନବୀନ ପଟ୍ଟନାୟକ? କୋଟିଆ ବିବାଦ କଥା କୁହନ୍ତୁ, ବଂଶଧାରାରେ ଯଦି ନେରେଡି ବ୍ୟାରେଜ ହେଉଛି, ପାଖାପାଖି ଯାହା ଆମେ ଡାଟା ରଖିଛୁ 106 ଏକର ଜମି ପ୍ରଭାବିତ ହେବ, ସେପଟେ ପୋଲାବରମ ବି ଅଛି, ଏତେ ବିବାଦ ଅଛି, ମୁଖ୍ୟମନ୍ତ୍ରୀ ତ ଆଗେ ଷ୍ଟେପ୍ ନେବା କଥା।
ନିଶ୍ଚିତ କଥା, ଯେତେବେଳେ ଯଦି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବରେ ସେ ଉଚିତ ମନେ କରିବା କଥା, କିନ୍ତୁ ଯଦି ସେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ରହିକିରି ଗୋଟିଏ ଶାସନ ପ୍ରକ୍ରିୟାର ଏକ ଅଧିନାୟକ ଭାବରେ ହେବେ, ତାହେଲେ ଆସିବ କୋଉଠୁ? କାଲି ତ ଆପଣମାନେ ନିଜେ ପ୍ରକାଶ କରିବେ, ଦୁଇ ମୁଖ୍ୟମନ୍ତ୍ରୀଙ୍କ ମଧ୍ୟରେ ମାନେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଆଲୋଚନା, ସଚିବ ସ୍ତରୀୟ ବୈଠକରେ ସୀମା ସମସ୍ୟା ବା ପୋଲାଭରମ ସମସ୍ୟା ସମାଧାନ ହେବ। ପ୍ରକୃତ କଥା ହଉଛି, ଯଦି ଓଡ଼ିଶା ସରକାରଙ୍କର ଆନ୍ତରିକତା ଥାନ୍ତା, ତାହେଲେ ଆଜି ଏଭଳି ଘଟଣା ଘଟିନଥାନ୍ତା। କାରଣ ଆପଣ ଦେଖନ୍ତୁ, ଗୋଟେ ଆନ୍ଧ୍ର ମୁଖ୍ୟମନ୍ତ୍ରୀଙ୍କର ଗସ୍ତ ହଉଛି ଆସନ୍ତାକାଲି, ଆଜି ମଧ୍ୟ କୋଟିଆ ଅଞ୍ଚଳରେ ପଶିକିରି ସମସ୍ତ ଅବରୋଧକୁ ହଟେଇକିରି ଏଜେଣ୍ଟ ନିଯୁକ୍ତି କରି, ଦଲାଲ ନିଯୁକ୍ତି କରେଇକିରି ତାଙ୍କ କାର୍ଯ୍ୟ କରୁଛନ୍ତି। ଓଡ଼ିଶା ସରକାର ଯେଭଳି ଭାବରେ ଏ ସୀମାନ୍ତବର୍ତ୍ତୀୟ ବିକାଶ କରିବା କଥା ତାହା କରୁନାହାନ୍ତି। ସାମାନ୍ୟତମ ଭାବରେ ମଧ୍ୟ ଯେତେବେଳେ ସାଧାରଣ ଲୋକେ ଦାବି କଲେଣି, ଆମେ ମଧ୍ୟ ଯେତେବେଳେ ଓଡ଼ିଶା ନାଗରିକ ମହାମଞ୍ଚ ତରଫରୁ ସମସ୍ତ ପ୍ରକାର ତଥ୍ୟକୁ ନେଇକରି ଓଡ଼ିଶା ସରକାରଙ୍କୁ କହିଲୁ, ଏ ତଥ୍ୟକୁ ଯୋଉ ଅଣ ଓଡ଼ିଆ ବା ସେଇ ରାଜ୍ୟର ଯୋଉ ଅଧିବାସୀ ଯେତେବେଳେ ଏଠି ପ୍ରଶାସକ ଥିଲେ, ଆମର ସମସ୍ତ ପ୍ରମାଣ ନଷ୍ଟ କରିଛନ୍ତି। ଆଜି ବି ପ୍ରମାଣ ସଂଗ୍ରହ କରିଛନ୍ତି ପୂର୍ବତନ ଜିଲ୍ଲାପାଳ ଗଦାଧର ପରିଡ଼ା, ଅବିଭକ୍ତ କୋରାପୁଟ ଜିଲ୍ଲାର ପୂର୍ବତନ ଜିଲ୍ଲାପାଳ ସଞ୍ଜୀବ ହୋତା, ଯୋଉମାନେ ଅଭିଜ୍ଞ ପ୍ରଶାସକ ସେ, ଏବଂ ଗଜପତିର ପୂର୍ଣ୍ଣଚନ୍ଦ୍ର ମହାପାତ୍ର ମଧ୍ୟ ଜଣେ ବୁଦ୍ଧିଜୀବୀ। ଏଇମାନଙ୍କୁ ନେଇ ଗୋଟିଏ ସୀମା ସମ୍ପର୍କିତ ପରାମର୍ଶଦାତା କମିଟି ଗଠନ କରି ସେମାନଙ୍କର ତଥ୍ୟକୁ ରାଜ୍ୟ ସରକାର ନିଜର ତଥ୍ୟ ଭାବି ଦ୍ୱିପାକ୍ଷିକ ଆଲୋଚନାରେ ନିଜ ଯୁକ୍ତି ଉପସ୍ଥାପନ କଲେ ସେମାନେ ନିଶ୍ଚିତ ଭାବରେ ପରାଜୟ ବରଣ କରିବେ।
ସାର୍, ଆପଣ ଆମ ସହିତ ଲାଇନରେ ଥାଆନ୍ତୁ, ଆମେ ଆପଣଙ୍କ ପାଖକୁ ଖୁବ୍ ଶୀଘ୍ର ଫେରୁଛୁ। ଆମ ସହିତ ମଧ୍ୟ ଆମ କୋଟିଆ ସଂଗଠନର ଆବାହକ ଗଦାଧର ପରିଡ଼ା ଯୋଡ଼ି ହେଇଛନ୍ତି। ଶ୍ରୀଯୁକ୍ତ ପରିଡ଼ା, ପୋଲିସ ପ୍ରଶାସନ ସ୍ତରରେ ଆମେ କୋଉଠି ନା କୋଉଠି ମୁହାଁମୁହିଁ ସ୍ଥିତି ବହୁ ପୂର୍ବରୁ ଦେଖିସାରିଛୁ ଏବଂ ବାରମ୍ବାର ଦେଖିସାରିଛୁ। ଏବେ ସର୍ବୋଚ୍ଚ ନେତା ଯେତେବେଳେ ବସୁଛନ୍ତି, କୋଟିଆ ବିବାଦର ସମାଧାନର ବାଟ କୋଉଠି ନା କୋଉଠି ଫିଟିବ, ଇଏ ଆଶା ଆପଣଙ୍କର ଅନ୍ତତଃ ଅଛି କି?
ନିଶ୍ଚିତ ଭାବରେ କଥା ହଉଛି ଯେ ଆମେ ଦୁଇ ପକ୍ଷ ଲଢିଲେ ଆର ଫଳାଫଳ ହବ ନାହିଁ। ଦି ଜଣ ବସି କରନ୍ତୁ। ଇଏ ଯେ ସମାଧାନ ଗୋଟେ ଦିନରେ ହେଇଯିବ, ଆସନ୍ତାକାଲି ହେଇଯିବ, ସେ କଥା ନୁହେଁ।
କାରଣ ଆକୁ ବାରମ୍ବାର ସେମାନେ ବସିବେ। ଯୋଉ ଅନୁସାରେ ପବ୍ଲିକ ସେଣ୍ଟିମେଣ୍ଟ କୋଟିଆ ପାଇଁ ଉଠିଛି, ଆକୁ କଣ ଆମ ସରକାର କେବେ କହିପାରିବେ ଆମେ ଗୋଟେ ଗାଁ ବି ଆନ୍ଧ୍ରକୁ ଛାଡ଼ିଦେଲୁ ବୋଲି? ସେ କହିପାରିବେ ନାହିଁ। ବର୍ତ୍ତମାନ ସେ ପରିସ୍ଥିତି ଆସିନାହିଁ। କିନ୍ତୁ ସମାଧାନର ଯେହେତୁ ମାନ୍ୟବର ସୁପ୍ରିମକୋର୍ଟ କହିଛନ୍ତି ଯେ let there be political indulgence, ତେଣୁ ବର୍ତ୍ତମାନ ପଲିଟିକାଲ ଇଣ୍ଡଲଜେନ୍ସ ଏଇଟା ପ୍ରଥମ ଷ୍ଟେଜ ଆରମ୍ଭ ହଉଛି। ଖାଲି ଅନ୍ତତଃ ତାଙ୍କ ଏଜେଣ୍ଡାରେ ସ୍ଥାନ ପାଉ ଯେ ଆମର ଯୋଉ କେବଳ ବର୍ତ୍ତମାନ ତ ଆଉ କୁଟିଆ ନାହିଁ, ବର୍ତ୍ତମାନ କୁଟିଆ ସହିତ ସେମାନେ ସବୁଆଡେ ମାଡ଼ି ବସିଲେ। ଏବେ ଏଇ କେବଳ ଆମର ଅବିଭକ୍ତ କୋରାପୁଟ ଜିଲ୍ଲା କଥା କହିଲେ ତ ବହୁତ ଆଡେ ହେଲାଣି। ତେଣୁ ସେ ଗୋଟେ ଏଜେଣ୍ଡାରେ ସ୍ଥାନ ପାଉ, ଆଲୋଚନା ଆରମ୍ଭ ହଉ। ଆରମ୍ଭ ହେଲେ ସେମାନେ କଣ କରିବେ?
ଆଲୋଚନା ହବନି ଆପଣ ଭାବୁଛନ୍ତି? ଦାବି ତ ଜୋର ଉଠୁଛି।
ମୋର ତ ମନକୁ ଆସୁଛି ଯେ ବୋଧହୁଏ ବୋର୍ଡର ଇସ୍ୟୁକୁ ସେମାନେ ତାଙ୍କର ଏଜେଣ୍ଡାରେ ଆଲୋଚନା କରିପାରନ୍ତି, କିନ୍ତୁ ତାଙ୍କର ଜଏଣ୍ଟ ଷ୍ଟେଟମେଣ୍ଟରେ ସ୍ଥାନ ଦେବେ ନାହିଁ।
ସେ ତ ପରିଡ଼ା 8 ବର୍ଷ ପୂର୍ବେ ବି ଜଗନମୋହନ ରେଡ୍ଡି ଯେତେବେଳେ ଆସିଥିଲେ ନବୀନ ନିବାସ, ସେତେବେଳେ ସେ ଆନ୍ଧ୍ର ବିଭାଜନକୁ ନେଇକି ମୁଖ୍ୟମନ୍ତ୍ରୀଙ୍କ ସହାୟତା ଲୋଡ଼ିବାକୁ ଆସିଲେ।
କହିବେ ବହୁତ ସ୍ୱାର୍ଥ।
ଏବେ ପୁଣି ଥରେ ଆସୁଛନ୍ତି ବଂଶଧାରାରେ ନେରେଡି ବ୍ୟାରେଜକୁ ନେଇକି। ତ ସେ ଜାଗାରେ ଆମେ ଆମର ସମସ୍ୟାକୁ କାହିଁକି ଉତ୍ଥାପନ କରିବାନି? ଯଦି ସିଏ ଗୋଟିଏ ବଲ୍ ଫିଙ୍ଗୁଛନ୍ତି, ଆମେ ଗୋଟିଏ ବଲ୍ କାହିଁକି ନ ଫିଙ୍ଗିବା? ହଁ, ତମ ସମସ୍ୟାର ସମାଧାନ ହବ, ଆମ ସମସ୍ୟାର ବି ସମାଧାନ ହଉ।
ଏକଦମ ବଢିଆ କଥା କହିଲେ ମ୍ୟାଡାମ। କଥା ହଉଛି ସିମ୍ପଲ ଯେ ଆନ୍ଧ୍ରପ୍ରଦେଶ ସରକାର ଆସୁଛନ୍ତି ତାଙ୍କର ମୁଖ୍ୟମନ୍ତ୍ରୀ ଆମ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଆଲୋଚନା କରିବା ପାଇଁ। ଆନ୍ଧ୍ରପ୍ରଦେଶ ସରକାର ତାଙ୍କର ଦାବି ଯେତିକି ଦୃଢ କରିବା ପାଇଁ ଫିଲ୍ଡ ଲେବୁଲରେ ଯେମିତି ଯୁଦ୍ଧ ଭଳିଆ ଗୋଟେ ପରିସ୍ଥିତି ସୃଷ୍ଟି କରୁଛନ୍ତି, ଆମ ତରଫରୁ ସେତିକି ଆନ୍ତରିକତା ନାହିଁ। ଦୁଇରେ ହଉଛି, ସିଏ ଯଦି ଚାହୁଁଥାନ୍ତେ ସମାଧାନର ପନ୍ଥା, ସେ ତ କହନ୍ତେ ଗୋଟେ କମ ସେ କମ 3 ମାସ ପାଇଁ କେହି କିଛି କର ନାହିଁ। ସୁପ୍ରିମକୋର୍ଟ ତ କହିଛନ୍ତି ଷ୍ଟାଟସ କୋ ବି ମେଣ୍ଟେନ୍, ଷ୍ଟାଟସ କୋ ଭାଙ୍ଗୁଛନ୍ତି କାହିଁ ସେମାନେ? ଠିକ ଅଛି, ରୁହ, ଆମେ ଆଗେ ଆଲୋଚନା କରିବା, ସମାଧାନର ବାଟ ବାହାର କରିବା, ସେରକମ ଭାବନ୍ତେ। ସେଟା ତ ଆନ୍ଧ୍ରପ୍ରଦେଶର ତ ସେ ଢଙ୍ଗର ସେ ଜଣା ପଡୁନାହିଁ। ସେମାନେ ତ ଲଢ କେ ଲେଙ୍ଗେ ହିନ୍ଦୁସ୍ତାନ ପୋଜିସନରେ ଅଛନ୍ତି। ଏବଂ ସବୁଠୁ ଦୁଃଖର କଥା ହଉଛି, ଆମର ଓଡିଶା ସରକାରଙ୍କ ତରଫରୁ ଯେତିକି ତତ୍ପରତା ପ୍ରକାଶ ପାଇବା କଥା ତାହା ତ ପାଉନାହିଁ। ଆମର କୋଟିଆ ଅଞ୍ଚଳକୁ କେତେ ଜଣ ଓଡିଶା ସରକାରଙ୍କ ତରଫରୁ ଭୁବନେଶ୍ୱର ଲେବୁଲ ଆସିଛନ୍ତି? ରାଜସ୍ୱ ମନ୍ତ୍ରୀ ଏପର୍ଯ୍ୟନ୍ତ ଆସିଲେଣି? ରାଜସ୍ୱ ସଚିବ କେବଳ ଥରଟେ ଯାଇଥିଲେ।
ନା ନା, କେହି ଶୀର୍ଷ ନେତୃତ୍ୱ ଯାଉନାହାନ୍ତି।
ରାଜସ୍ୱ ମନ୍ତ୍ରୀ ଆସିଲେ ନାହିଁ।
ଯାହା ସ୍ଥାନୀୟ ନେତା ଏବଂ ପ୍ରଶାସନ ମୁହାଁମୁହିଁ ହେଉଛନ୍ତି।
ମେମ୍ବର ବୋର୍ଡ ଅଫ ରେଭିନ୍ୟୁ କେବେ ଆସିନାହାନ୍ତି।
ଓକେ, ଶ୍ରୀଯୁକ୍ତ ଶତପଥୀ, ଗୋଟେ ପ୍ରକାରରେ ଆପଣ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କଥା ଦେଖନ୍ତୁ କିମ୍ବା ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡୀଙ୍କ କଥା ଦେଖନ୍ତୁ, ଉଭୟଙ୍କର ଜାତୀୟ ରାଜନୈତିକ ଆଭିମୁଖ୍ୟ କୋଉଠି ନା କୋଉଠି ସମାନ। କେନ୍ଦ୍ର ସହିତ ନୋ ତୁ ତୁମେ ମେ ଭଲ ସମ୍ପର୍କ। ତା ବାଦ ଆମେ ଏଭଳି ଏକ ଆଶା କରିବା କି କିଛି ଦିନ ପୂର୍ବରୁ, ଦିୱାଲି ପୂର୍ବରୁ ଷ୍ଟାଲିନଙ୍କ ଚିଠି, ଏବେ କୋଉଠି ନା କୋଉଠି ଜଗନମୋହନ ରେଡ୍ଡି ଆସିବା, ମାନେ ଅଣ ବିଜେପି ଶକ୍ତି ଏମିତି ଏକାଠି ହେବା, ମିଟିଂ କରିବା, କିଛି ଅଲଗା ଆଡ଼କୁ ବି ଇଙ୍ଗିତ କରିଛି କି ଶ୍ରୀଯୁକ୍ତ ଶତପଥୀ?
ଇଏ ଗୋଟିଏ ଉପରକୁ ଯାହା ଜଣା ପଡୁଛି, ଆପଣ ଠିକ ପଏଣ୍ଟ ଧରିଛନ୍ତି। ଏ ଉପରକୁ ଜଣା ପଡୁଛି ନେରେଡି ବ୍ୟାରେଜ କଥା ବା ଆମେ ଆଶା କରୁଛେ ଯେ ଇଏ ସୀମା ସମ୍ପର୍କରେ ଆଲୋଚନା ହବ, ପୋଲାଭରମ ସମ୍ପର୍କରେ ଆଲୋଚନା ହବ। ଇଏ ଏକ ବାହ୍ୟିକ ପରିପ୍ରଚାର। ଅନ୍ତର ଉଦ୍ଦେଶ୍ୟ ହଉଛି କେନ୍ଦ୍ର ସହିତ ମୂଲଚାଲ କରିବା ପାଇଁ। ଇଏ ଏକ ଅଣ ବିଜେପି ମାନଙ୍କର ଏକ ମହାମେଣ୍ଟର ଗଠନର ସୂତ୍ରପାତ ପାଇଁ ରାଜନୈତିକ ସ୍ଥିତିକୁ କିଭଳି ଭାବରେ ଉଜ୍ଜୀବିତ କରାଯିବ ସେ ସମ୍ପର୍କିତ ଏଇ ଆଲୋଚନା। କଥା ହଉଛି, ଯଦି ମୁଁ ଯଦି ପୁରା କହୁଛି, ଯଦି ନେରେଡି କଥା ହୁଅନ୍ତା, ପୋଲାଭରମ କଥା ହୁଅନ୍ତା, ସୀମା କଥା ହୁଅନ୍ତା, ତାହେଲେ ସରକାର ତ ତାଙ୍କ ତଥ୍ୟ ଆଗେ ସଂଗ୍ରହ କରନ୍ତେ। ସରକାରଙ୍କର ଯୋଉ ତଥ୍ୟ ଯାହା ଯେତେବେଳେ ସିଏ ଅଣ ଓଡିଆ ପ୍ରଶାସକ ମାନେ ଆକୁ ଲୁପ୍ତ କରିଦେଇଛନ୍ତି, ହରଣ କରିଦେଇଛନ୍ତି, ଯୋଉ ତଥ୍ୟ ଅଛି ଆମ କିଛି ବରିଷ୍ଠ ପ୍ରଶାସକ ଏବଂ ବୁଦ୍ଧିଜୀବୀ ପାଖରେ, ସାମ୍ବାଦିକ ମାନଙ୍କ ପାଖରେ, ତାକୁ ରାଜ୍ୟର ତଥ୍ୟ ଭାବରେ ନେଇ ଏପର୍ଯ୍ୟନ୍ତ କୌଣସି ପ୍ରକାର ପରିସ୍ଥିତିରେ ସୀମା ସମ୍ପର୍କରେ ପଶ୍ଚିମବଙ୍ଗ ସହିତ ହଉ ବା ଆପଣଙ୍କର ଛତିଶଗଡ଼ ବା ଆପଣଙ୍କ ଝାଡ଼ଖଣ୍ଡ ବା ଆପଣଙ୍କ ଆନ୍ଧ୍ର ସରକାର ସହିତ କେବେ ସମ୍ପର୍କ ସ୍ଥାପନ କରିଛନ୍ତି? ଆପଣ ଦେଖନ୍ତୁ, ଜଳେଶ୍ୱର ଠାରୁ ଆରମ୍ଭ କରିକି ଆପଣଙ୍କର ମାଣିକ ପାଟଣା ପର୍ଯ୍ୟନ୍ତ, ଗଙ୍ଗାବାଡ଼ଠୁ ଆରମ୍ଭ କରି କୋଟିଆ ପର୍ଯ୍ୟନ୍ତ ସବୁଠି ବର୍ତ୍ତମାନ ମାଡି ଆସିଲେଣି ଏବଂ ସମସ୍ତେ ଏଭଳି କରିଛନ୍ତି, ପ୍ରଲୋଭିତ କରିଛନ୍ତି ଲୋକଙ୍କୁ।
ସବୁଠି ଆଗରେ ବି ଆନ୍ଧ୍ରପ୍ରଦେଶ, ଶ୍ରୀଯୁକ୍ତ ଶତପଥୀ, ସବୁଠି ଆଗରେ ବି ଆନ୍ଧ୍ରପ୍ରଦେଶ।
ଆରେ ସେ ତ ଚାହୁଁଛନ୍ତି ଆମ ଦଖଲ କରିବା ପାଇଁ। କାରଣ ସବୁଠୁ ବଡ କଥା ହଉଛି, ଏଇ ଯୋଉ କୋଟିଆ ଗ୍ରାମପୁଞ୍ଜ ହଉ ବା ଯୋଉ ସୀମାନ୍ତରେ ପ୍ରଚୁର ପରିମାଣରେ ଖଣିଜ ସମ୍ପଦ ରହିଛି। ପ୍ରଚୁର ପରିମାଣରେ ଖଣିଜ ସମ୍ପଦକୁ ଦେଶୀ ବିଦେଶୀ ସମ୍ପଦ ଲୁଟେରା ମାନେ ପ୍ରଚୁର ଅର୍ଥ ଖର୍ଚ୍ଚ କରିକିରି ଇଏ ଦୁଇ ସରକାରଙ୍କୁ କିଣି ଏଭଳି ଏକ ବିବାଦ ସୃଷ୍ଟି କରେଇ ଇଏ ସମସ୍ତ ପ୍ରକାର ଚାଲିଛି। ଏ ଯୋଉ ଲୁଚିଛି ନା ଗୋଡ ଦିଟା ଦିଶୁଛି ନ୍ୟାୟରେ, ଇଏ ଯେତେ ପ୍ରକାର ସବୁ ଘଟଣା ଘଟୁଛି, ଇଏ ଘଟଣାର ସୂତ୍ରଧର ସିଏ ହଉଛନ୍ତି ଉପରେ ଯୋଉମାନେ ବସିଛନ୍ତି ଖଣି ଲୋଲୁପ ଦୃଷ୍ଟି ଦେବା ପାଇଁ।
ସେମାନେ ଓଡ଼ିଶାକୁ ଏବଂ ଆନ୍ଧ୍ରର ପ୍ରଶାସନିକ ଜଗତକୁ ସମ୍ପୂର୍ଣ୍ଣ ଭାବେ କଳାୟତ୍ତ କରିସାରିଛନ୍ତି। ତେଣୁ ସୀମା ବିବାଦଟିର ଆଉ ସୀମାଟି ୟାଙ୍କ ହାତରେ ନାହିଁ। କଥା ହଉଛି, ଗୋଟେ ରାଜ୍ୟର ସରକାର ଯଦି ତାର ସୀମା ସୁରକ୍ଷା ପାଇଁ ଏକ ବଳିଷ୍ଠ ପଦକ୍ଷେପ ନ ନୁହେଁ, ତା ଭିତରେ ଯଦି ମାଟି ମନସ୍କ ଏବଂ ସମ୍ବେଦନଶୀଳତା ନଥାଏ, ତାହେଲେ ଏ ରାଜ୍ୟ ତାର ଅଙ୍ଗ ଆଗରୁ ହରେଇଛି, ଏବେ ଆହୁରି ହରେଇବ। ଗୋଟିଏ ଯଦି ମୁଖ୍ୟମନ୍ତ୍ରୀଙ୍କ ସାମାନ୍ୟ ଆମେ ପରାମର୍ଶ ଦେଇଥିଲୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ସୀମା ସମ୍ପର୍କ ଶ୍ରୀଯୁକ୍ତ ଗଦାଧର ପରିଡ଼ା, ସଞ୍ଜୀବ ହୋତା ଏବଂ ପୂର୍ଣ୍ଣଚନ୍ଦ୍ର ମହାପାତ୍ରଙ୍କୁ ନେଇ ଗୋଟିଏ କମିଟି କରାଯାଉ, ସେ କମିଟିର ପରାମର୍ଶ ଅନୁଯାୟୀ ପଦକ୍ଷେପ ନିଆଯାଉ।
କମିଟି ଯେତେବେଳେ ହବ, ଶ୍ରୀଯୁକ୍ତ ଗଦାଧର ପରିଡ଼ା, ମୋର ଘର ଅଛି, ମୋର ବାରି ଅଛି, ମୋ ବାରିକୁ ଲାଗି ମୋ ପଡ଼ୋଶୀର ବାରି ଅଛି ଏବଂ ମୁଁ ମୋର ବାରିକୁ ଜଗିବା ପାଇଁ କୌଣସି ନା ବାଡ଼ କରିଛି ନା ମୁଁ ଜଗୁଛି। ଯଦି ସିଏ ମୋ ବାରିରୁ କିଛି ଜାଗା ନେଇଗଲା ଆଉ କହିଲା ତାର ବୋଲି, ଦୋଷ କାହାର ଶ୍ରୀଯୁକ୍ତ ଗଦାଧର ପରିଡ଼ା?
ଦେଖନ୍ତୁ, ଆପଣ ମ୍ୟାଡାମ ଠିକ କଥାଟି କହିଲେ।
ଶ୍ରୀଯୁକ୍ତ ଗଦାଧର ପରିଡ଼ା, ତାହେଲେ ଯାହା ଶ୍ରୀଯୁକ୍ତ ଶତପଥୀ ଗୋଟେ ପ୍ରସ୍ତାବ ଦେଲେ ଯେ କମିଟି ଏକ ଗଠନ କରନ୍ତୁ, ଆପଣ କୋଟିଆ ଜାଗାରେ କାମ କରିଛନ୍ତି, ଆପଣଙ୍କର ଅନେକ ଅଭିଜ୍ଞତା ଅଛି, ତା ପାଇଁ ଲଢ଼େଇ ବି କରୁଛନ୍ତି। ଯଦି କମିଟି ଏଭଳି ଭାବେ ଗଠନ ହୁଏ ଏବଂ ଖାସ କରି ଆସନ୍ତାକାଲି ଆଲୋଚନାକୁ ନେଇ ଆପଣଙ୍କର କ'ଣ ଆହ୍ୱାନ ରହିବ, କ'ଣ ଦାବି ରହିବ?
ଦେଖନ୍ତୁ ମ୍ୟାଡାମ, ଆମେ ପ୍ରଥମରୁ କହି ଚାଲିଛୁ ଯେ ଗୋଟେ କାମ କରନ୍ତୁ, ସରକାର ତୁରନ୍ତ କୋଟିଆ ଅଞ୍ଚଳ ପାଇଁ ଗୋଟେ ସ୍ପେଶାଲ ଡେଭଲପମେଣ୍ଟ ଏଜେନ୍ସି କରନ୍ତୁ। ସେ ତାଙ୍କର ଯାହାକୁ ଚାହାନ୍ତି ତା ଦାୟିତ୍ୱରେ ରଖନ୍ତୁ ଏବଂ ଲୋକମାନଙ୍କର ଯୋଉ ଭାବଗତ ଆବେଗ ଯୋଉଟା 4 ବର୍ଷ ତଳେ ଆମ ସହିତ ଥିଲା, ବର୍ତ୍ତମାନ ତାହା ନାହିଁ। ଏବଂ ଆନ୍ଧ୍ରପ୍ରଦେଶ ଏମିତି ସୁନ୍ଦର ଷ୍ଟ୍ରାଟେଜି କରିଛି, ସେ ଲୋକମାନଙ୍କୁ ସେ ଆସ୍ତେ ଆସ୍ତେ ତାଙ୍କ ପଟକୁ ନବା ପାଇଁ ପ୍ରଥମେ ସେମାନଙ୍କର ଗାଁରେ ଭଲେଣ୍ଟିୟର୍ସ ରଖିଲେ, ତାଙ୍କର ପାଷ୍ଟର ମାନଙ୍କୁ ରଖିଲେ, ପ୍ରତି ଗାଁରେ ଫ୍ରିରେ ଚର୍ଚ୍ଚ ସବୁ କରିଦେଲେ। ବର୍ତ୍ତମାନ ସେ ଲୋକମାନେ ତାଙ୍କର ଆସ୍ତେ ଆସ୍ତେ ଆମର ଯୋଉ ଭାବଗତ ଆବେଗ ଓଡିଶା ପଟ ସହିତ ଥିଲା, ତାଙ୍କର ବନ୍ଧୁବାନ୍ଧବ ଆମ ପଟ ସହିତ ଥିଲେ, ତାକୁ ଆସ୍ତେ ଆସ୍ତେ ସେମାନେ ତାକୁ ଡିସପ୍ଲେସ କରିବାକୁ ଚେଷ୍ଟା କଲେଣି, ତାକୁ ସିଫ୍ଟ କଲେ। ଦୁଇରେ ରହିଲା, ଆମ ସରକାର ଏତେ ସୁନ୍ଦର ଯୋଜନା କରିଛନ୍ତି, ଆମର ସ୍କୁଲରେ ଓଡିଆ ଭାଷାରେ ପାଠ ପଢିଲେ ଲୋକଙ୍କୁ କୋଭିଡ ହେଇଯିବ, ତେଣୁ ଆମ ସ୍କୁଲ ସବୁ ବନ୍ଦ କରି ରଖାଗଲା। ସେଇଠି ଆମର ଗୋଟେ ଗୁହାଳ ଘର ତାକୁ ଭଡା ନେଇକିରି ସେମାନେ ଗୋଟେ ସ୍କୁଲ ଖୋଲିଲେ। ଯୋଉ ପିଲା ଆଡମିସନ ନେଲା ତାକୁ 15,000 ଟଙ୍କା ତା ମାଙ୍କ ନାଁରେ ଡିପୋଜିଟ କରାଗଲା ଆମ ବାଡି ସ୍କିମରେ, ଏବଂ ସେ ପିଲା ତେଲୁଗୁ ମିଡିୟମରେ ପାଠ ପଢିଲା। ଆମର ଯୋଉମାନେ ଆଦିବାସୀ ସାର୍ଟିଫିକେଟ ପାଇପାରୁନାହାନ୍ତି, ତାଙ୍କ ପାଇଁ ସଞ୍ଜୀବ ହୋତା ସାହେବ କେତେ ସୁନ୍ଦର ପ୍ରପୋଜାଲ ଦେଇଥିଲେ, ସମାଜରେ ବାହାରିଥିଲା, ସେ ତା କରାଗଲା ନାହିଁ। ସେମାନେ ଆନ୍ଧ୍ରପ୍ରଦେଶକୁ ଗଲେ, ସେମାନେ ତାଙ୍କୁ ଜାତି ସାର୍ଟିଫିକେଟ ମିଳିବ, ସେମାନେ ଆଦିବାସୀ ହେବେ, ସବୁ ସୁବିଧା ପାଇବେ। ଓଡିଶା ରହିଲେ ପାଇବେ ନାହିଁ। ଆମ ପିଲା ଓଡିଆ ମିଡିୟମରେ ପାଠ ପଢିଲେ କୋଭିଡ ହେଇଯିବ, ତେଲୁଗୁ ମିଡିୟମରେ ପାଠ ପଢିଲେ ତାଙ୍କୁ କୋଭିଡ ହବ ନାହିଁ। ଏମିତି ସୁନ୍ଦର ଭାବରେ ଯୋଜନା କରାହେଇଛି। ସେଇ
ନିର୍ବାଚନ ବି ଜବରଦସ୍ତି କରାଗଲା ଶ୍ରୀଯୁକ୍ତ ପରିଡ଼ା, ନିର୍ବାଚନ ଜବରଦସ୍ତି କରାଗଲା। ସେଠାକାର ପୋଲିସ ଆସୁଛନ୍ତି, ଲୋକଙ୍କୁ କହୁଛନ୍ତି ଯେ ଯଦି ସେପଟୁ କିଏ ଆସେ ତାହେଲେ ଆମକୁ ଖବର ଦେବ, ଗିରଫଦାରୀ ବି ହବ। ୟାଠୁ ଦୁଃଖଦ କଥା ଆଉ କ'ଣ ହେଇପାରେ ଯେ ଆମ ଜାଗାରେ ଅନ୍ୟ କେହି ଆସି ଆମକୁ ଧମକ ଦେଇକି ଯାଉଛନ୍ତି, ନା କେବଳ ଧମକ, ଏକ ପ୍ରକାର ଜବରଦଖଲ ମଧ୍ୟ। ଆଶା କରିବୁ ଯେ ଯେଉଁଭଳି ଭାବେ ଆନ୍ଧ୍ରପ୍ରଦେଶ ସରକାର ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣରେ ବାରମ୍ବାର ନବୀନ ପଟ୍ଟନାୟକଙ୍କ ସହିତ ଆଲୋଚନା କରୁଛନ୍ତି, ସାହାଯ୍ୟ ଲୋଡୁଛନ୍ତି, କାହିଁକିନା ନିଜ ରାଜ୍ୟର ହକ୍ ସେ ଛାଡ଼ିବାକୁ ଚାହୁଁନାହାନ୍ତି, ଆମ ରାଜ୍ୟର ହକ୍ ମଧ୍ୟ ଆମେ ଯେଉଁଭଳି ଭାବେ ନ ଛାଡ଼ୁ ଏବଂ ଛାଡ଼ିବା ଉଚିତ ବି ନୁହେଁ, ସେ ବିଷୟରେ ନିଶ୍ଚିତ ରୂପେ ଆସନ୍ତାକାଲି ବୈଠକରେ ଉଠିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଶତପଥୀ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପରିଡ଼ା ଆମ ସହିତ ଆଲୋଚନା କରିବା ପାଇଁ।